Welcome to my YouTube channel Village Desi Recipe and Blog. ଆଜିର ନ୍ୟୁ ରେସିପି ଗୁଆଁର ବେସର ଭାଜି। ଗୁଆଁର, ପିଆଜ, ରସୁଣ, ଅଦା, ସୋରିଷ, ଲଙ୍କା ଆଉ ଟମାଟୋ। ଆବଶ୍ୟକ ସାମଗ୍ରୀ ଇତ୍ୟାଦି। ବର୍ତ୍ତମାନ ପ୍ରସ୍ତୁତ କରିବା। 5 ମିନିଟ୍ ପର୍ଯ୍ୟନ୍ତ ଟିକେ ପାଣି ଟିକେ ଫୁଟିବାକୁ ପଡ଼ିବ। 5 ମିନିଟ୍ ପରେ ଆମେ କାଢ଼ିକି ଷ୍ଟାର୍ଟ କରିବା। ବର୍ତ୍ତମାନ ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ କାଢ଼ିଦେବା। ବର୍ତ୍ତମାନ ହେଇଗଲାଣି, କାଢ଼ିଦେବା। ବର୍ତ୍ତମାନ ଆମର ଛଣା ହେଇଗଲା। ପ୍ରସ୍ତୁତ କରିବା ବର୍ତ୍ତମାନ ବେସର।
କେତେ ଚିକେନ ହେଲା ଭଳିଆ ହବ।
ଫ୍ରିଡ଼ମ୍ ଅଏଲ୍, ତେଜପତ୍ର, ବଟା ହେଇଥିବା ବେସର, ସୋରିଷ ବେସର, ସ୍ୱାଦ ଅନୁସାରେ ଲୁଣ, ଘାଣ୍ଟିବା। ଆଡ଼୍ କରିବା ହଳଦୀ, ଆଡ଼୍ କରିବା ଟମାଟୋ, ଆଡ଼୍ କରିବା ସବଜି ମସଲା, ଅଳ୍ପ କିଛି ପାଣି, ଘାଣ୍ଟି ଦେବା।
କରିବା ଗୁଆଁର, ଅଳ୍ପ ସିଝା ହେଇଥିବା ଗୁଆଁର। ସ୍ୱାଦ ହିସାବରେ ଲୁଣ। ବର୍ତ୍ତମାନ ଭଲ ଭାବେ ସେ କଷି ହେଇଗଲାଣି। ତାକୁ ମୁଁ ଅଳ୍ପ ପାଣି ଦେଇକି ତାକୁ 5ରୁ 10 ମିନିଟ୍ ଘୋଡ଼େଇ ଦେବା। ଅଳ୍ପ ପାଣି। ବର୍ତ୍ତମାନ ଘୋଡ଼େଇ ଦେବା, 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ହେଇଗଲାଣି, ଦେଖନ୍ତୁ। ପ୍ରସ୍ତୁତ ହେଇଗଲା ଆମର ଗୁଆଁର ବେସର ଭାଜି। ବର୍ତ୍ତମାନ ଟେଷ୍ଟ କରିବାର ସମୟ ପଳେଇ ଆସିଲା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଗୁଆଁର ବେସର ଭାଜି। ଆପଣ ଚାହିଁଲେ ପଖାଳରେ ଖାଇପାରିବେ ବା ଆପଣ ଭାତରେ ବି ଖାଇପାରିବେ। ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ଆପଣ ନିଜ ଘରେ କରନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଏ ଭିଡ଼ିଓଟି। ରହୁଛି, ଧନ୍ୟବାଦ।